ପାଣିରେ ଧୋଇଯିବ ପୁରା ଦଶହରା, ହେବ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ବଢୁଛି ମନରେ ଭୟ। ଓଡ଼ିଶାକୁ ବାତ୍ୟାର ବିପଦ ନାହିଁ ସତ, କିନ୍ତୁ ପ୍ରଭାବରେ ହେବ ଭୀଷଣ ବର୍ଷା। ଏହି ସବୁ ଜିଲ୍ଲାକୁ ରହିଛି ଅଧିକ ବିପଦ, ଦିଆଯାଇଛି ଚେତାବନୀ। ହଁ ଦର୍ଶକ ବନ୍ଧୁ, ଏଥର ପାଣିରେ ଧୋଇଯିବ ପୁରା ଦଶହରା, ହେବ ପ୍ରବଳ ବର୍ଷା। କାରଣ ଏବେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଭୟଙ୍କର ଘୂର୍ଣ୍ଣିବଳୟ। ଏହା କାଲି ସକାଳ ସୁଦ୍ଧା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ତେବେ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଆଉ ଲଘୁଚାପଟି ଅଧିକ ଘନୀଭୂତ ହେବାର ସମ୍ଭାବନା କମ୍ ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଶନିବାର ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଓ କଟକ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଏହି ସବୁ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଲଘୁଚାପ ପ୍ରଭାବରେ ଉପକୂଳ ଓ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଅନ୍ୟପଟେ ଆସନ୍ତା ସପ୍ତାହରେ ରାଜ୍ୟରେ ପାଣିପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଏହାପରେ ଯେଉଁ ବର୍ଷା ଆସିବ, ତାହାର ପ୍ରଭାବ ସବୁଠୁ ଅଧିକ ରହିବ ବୋଲି ଆଶଙ୍କା କରାଯାଉଛି। କହିବାକୁ ଗଲେ ଏହି ଅକ୍ଟୋବର ମାସ ବାତ୍ୟାର ମାସ ଭାବରେ ପରିଚିତ ରହିଛି। ବର୍ତ୍ତମାନ ଅନେକ ସ୍ଥାନରେ ମଧ୍ୟ ବାତ୍ୟା ସମ୍ଭାବନା ସୃଷ୍ଟି ହୋଇଛି। ତେବେ ଓଡ଼ିଶାକୁ ଏଥର ବାତ୍ୟାର ବିପଦ ନାହିଁ ସତ, କିନ୍ତୁ ତାର ପ୍ରଭାବରେ ଭୀଷଣ ବର୍ଷା ହେବାକୁ ଯାଉଛି। ତେଣୁ ଏଥର ଦଶହରା ବର୍ଷା ପାଣିରେ ଧୋଇଯିବାର ଆଶଙ୍କା ପ୍ରକାଶ ପାଇଛି। Bureau report, G7 Odia.